ଆୟୁର୍ବେଦ ଶାସ୍ତ୍ରରେ ଅଦାକୁ ପ୍ରାଚୀନ କାଳରୁ ଏକ ଔଷଧ ରୂପେ ବ୍ୟବହାର କରାଯାଉଛି। ଆୟୁର୍ବେଦ ଅନୁଯାୟୀ ଅଦା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଏଥିରେ ଥିବା କ୍ୟାଲସିୟମ, ଆଇରନ୍, ଆୟୋଡିନ୍ ଓ ଜିଙ୍କ ଏସବୁ ସ୍ୱାସ୍ଥ୍ୟ ପାଇଁ ଅତୀବ ହିତକାରୀ। ଆସନ୍ତୁ ଜାଣିବା ଅଦାର ସବୁ କ'ଣ କ'ଣ ଔଷଧୀୟ ଗୁଣ ରହିଛି। ନମ୍ବର 1, ହଜମ କ୍ରିୟା ବା ଡାଇଜେସନ୍। ଅଦାକୁ କଞ୍ଚାର ଚୋବାଇ ଖାଇବା ଦ୍ୱାରା ହଜମ କ୍ରିୟା ତ୍ୱରାନ୍ୱିତ ହୋଇଥାଏ। ପ୍ରତିଦିନ ଏହା ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। କଞ୍ଚା ଅଦା ସହ ସୈନ୍ଧବ ଲୁଣ ଚୋବାଇ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିବା ସହ ବାତ ପିତ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 2, ଅଦାକୁ ଏକ ମାସ ଧରି ଖାଇବା ଦ୍ୱାରା ହାଇ ବିପି, ହାଇ କୋଲେଷ୍ଟ୍ରଲ ଓ କ୍ୟାନ୍ସର ଭଳି ରୋଗରୁ ମଧ୍ୟ ଉପଶମ ମିଳିଥାଏ। ନମ୍ବର 3, ଅଦାରେ ରହିଥିବା ପୋଟାସିୟମ ଓ ମ୍ୟାଙ୍ଗାନିଜ୍ ଆପଣଙ୍କର ହାର୍ଟକୁ ସୁସ୍ଥ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ନମ୍ବର 4, ଅଦା ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ପ୍ରଭାବଶାଳୀ। ଏହା ଇନ୍ସୁଲିନ୍ ସେନ୍ସିଟିଭିଟିକୁ ପ୍ରଭାବିତ କରେ ଓ ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରିଥାଏ। ନମ୍ବର 5, ଗୋଟିଏ ଚାମଚ ଅଦା ରସ ସହିତ ଗୋଟିଏ ଚାମଚ ମହୁ ମିଶାଇ 3-4 ଥର ଦିନରେ ସେବନ କଲେ ଥଣ୍ଡା, କାଶ, କଫଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 6, ଟ୍ରାଭେଲ୍ କରିବା ସମୟରେ ଯଦି ବାନ୍ତି ହେଉଥାଏ, ତାହେଲେ ଖଣ୍ଡେ ଅଦାକୁ ପାଟିରେ ଜାକି ପାରନ୍ତି। ଏସବୁ କଲେ ମୋସନ୍ ସିକନେସ୍ରୁ ରକ୍ଷା ପାଇପାରିବେ। ନମ୍ବର 7, ଅଦାରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଓ ଆଣ୍ଟି ଇନଫ୍ଲେମେଟରୀ ପ୍ରପର୍ଟି ରହିଛି, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ନମ୍ବର 8, ଅଳ୍ପ ଉଷୁମ ପାଣିରେ ଅଦା ରସ ମିଶାଇ ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ନମ୍ବର 9, ଅଦା ରସ, ମହୁ ଓ ଲବଙ୍ଗକୁ ଚୂର୍ଣ୍ଣକୁ ମିଶାଇ ଏକତ୍ର ସେବନ କଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ନମ୍ବର 10, ଦାନ୍ତ ବିନ୍ଧୁଥିଲେ ଖଣ୍ଡେ କଞ୍ଚା ଅଦା କିମ୍ବା ଲବଙ୍ଗକୁ ଦାନ୍ତ ମୂଳରେ ଧରି ଧୀରେ ଧୀରେ ଚୁଷନ୍ତୁ। ଏହାଦ୍ୱାରା କିଛି ସମୟ ମଧ୍ୟରେ ଦାନ୍ତ ବିନ୍ଧାରୁ ଉପଶମ ମିଳିଥାଏ। ନମ୍ବର 11, ନାଲି ଚାହାରେ ସାମାନ୍ୟ ଅଦା ରସ ଓ ସାମାନ୍ୟ ଲେମ୍ବୁ ରସ ମିଶାଇ ପିଇଲେ ଥଣ୍ଡା କେବେ ଧରେନି। ନମ୍ବର 12, ଯେଉଁମାନଙ୍କୁ ଦୀର୍ଘ ଦିନ ଧରି ଶୁଖିଲା କାଶ ହେଉଥାଏ, ସେମାନେ ଅଦା ଖଣ୍ଡକୁ ପାଟିରେ ଧରି ଚୁଷିଲେ ଧୀରେ ଧୀରେ ଉପଶମ ମିଳିଥାଏ। ଗୋଟିଏ ଚାମଚ ଅଦା ରସରେ କିଛି ପିପଳି ଚୂର୍ଣ୍ଣ ମିଶାଇ ଗୋଟିଏ ମାସରୁ 2 ମାସ ସେବନ କଲେ ବହୁଦିନ ଧରି ଲାଗି ରହିଥିବା ଶ୍ୱାସ ରୋଗରୁ ମଧ୍ୟ ଉପଶମ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଦୟାକରି ଲାଇକ୍ କରନ୍ତୁ ଓ ସାଙ୍ଗସାଥି ଓ ପରିବାର ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।